Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ଭୋଜି ଷ୍ଟାଇଲ୍ ପାଏସ ବା ଚାଉଳ କ୍ଷୀରି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପାଏସ ପାଇଁ 100 ଗ୍ରାମର ଚାଉଳ ନେଇଛି। ଆପଣମାନେ ଚାହିଁଲେ ଅଧିକା କିମ୍ବା କମ୍ ବି ନେଇପାରିବେ। ମୁଁ ଏଠି 10ରୁ 20 ଜଣ ଖାଇବା ପାଇଁ ପାଏସ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ। ମୁଁ ପ୍ରଥମେ ଏଠି ପାଏସ ଚାଉଳକୁ ଗୋଟେ କରେଇରେ ଘିଅ ପକାଇ ଭଲ ଭାବେ ଭାଜି ନେବି। ଆପଣମାନେ ସବୁବେଳେ ପାଏସ କଲା ମାତ୍ରେ ଗୁଆ ଘିଅ ହିଁ ୟୁଜ୍ କରିବେ, ତା'ର ଭଲ ବାସ୍ନା ଆସିବା ପାଇଁ। ମୁଁ ଏଠି ପାଏସ ଚାଉଳ ପାଇଁ ଘିଅ ପକାଇ ନେଇଛି। ଏବେ ପାଏସ ଚାଉଳକୁ ଭଲ ଭାବେ ଘିଅ ଦେଇ ଭାଜିଦେବା। ଆପଣମାନେ ଅଳ୍ପ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ମୁଁ ବି ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି ପାଏସ ଚାଉଳକୁ ଘିଅରେ। ଏବେ ଦେଖନ୍ତୁ, ମୁଁ ଏଠି ପାଏସ ଚାଉଳକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି, ଯେ ପର୍ଯ୍ୟନ୍ତ ଚାଉଳର କଲର୍ ଚେଞ୍ଜ ନ ହେଇଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପାଏସ ଚାଉଳକୁ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ପାଏସ ଚାଉଳର କଲର୍ ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ଚାଉଳକୁ ଭଲ ଭାବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା ପରେ ସେହି କରେଇରେ ମୁଁ ଆଉ ଥରେ ଅଳ୍ପ ଗୁଆ ଘିଅକୁ ପକାଇ ନେଉଛି। ଏବେ ଗୁଆ ଘିଅ ଟିକେ ଗରମ ହେଇଯିବା ପରେ ସେଥିରେ ମୁଁ କାଜୁକୁ ପକାଇ ନେବି ଭଲ ଭାବେ ଭାଜିବା ପାଇଁ। କାଜୁକୁ ବି ସେଇଭଳି ଗୋଲ୍ଡେନ୍ ବ୍ରାଉନ୍ ଟିକେ କରିଦେବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, କାଜୁର ବି କଲର୍ ଚେଞ୍ଜ ହେଇଗଲାଣି। ମୁଁ ସେଇଭଳି ଏବେ ଆଉ ଥରେ ଘିଅ ପକାଇ କିସମିସକୁ ବି ଭାଜି ନେଉଛି। ଆମେ ଯେଉଁ ଥଣ୍ଡା କରି ରଖିଥିଲେ ପାଏସ ଚାଉଳକୁ, ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇ ଭଲ ଭାବେ ଖଦଡ଼ା କରିକି ପେଷ୍ଟ କରିନେବି। ଏବେ ଦେଖନ୍ତୁ, ମୁଁ ସେହି ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡର ଜାର୍ରେ ପୂରେଇ ନେଉଛି। ଆପଣମାନେ ଖଦଡ଼ା କରି ଗ୍ରାଇଣ୍ଡରରେ ପେଷ୍ଟ କରିପାରିବେ, ନହେଲେ ବି ହେମଦସ୍ତାରେ କୁଟି ନେଇପାରିବେ। ଏବେ ଦେଖନ୍ତୁ, ଏହି ଚାଉଳକୁ ମୁଁ ଖଦଡ଼ା କରି ପେଷ୍ଟ କରିନେବି। ଆପଣମାନେ ଏଇଭଳି ରଖିବେ, ବେଶୀ ଗୋଟା ଚାଉଳ ରହିବନି କି ବେଶୀ ଖଦଡ଼ା ବି ରହିବନି। ଆପଣମାନେ ଅଳ୍ପ ଖଦଡ଼ା କରିବେ। ଏବେ ଦେଖନ୍ତୁ, ମୁଁ ତାକୁ ପ୍ରେସର କୁକରରେ ପକାଇ ନେଉଛି ସବୁ ଗୁଣ୍ଡ ଚାଉଳକୁ। ଯେତିକି ଗୁଣ୍ଡ ଚାଉଳ ଦେବେ, ତା ହିସାବରେ ପାଣି ଦେଇଦେବେ। 2ଟି ସିଟି ଆଣିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଚାଉଳକୁ ପ୍ରେସର କୁକରରେ ପକାଇ ସାରିବା ପରେ ମୁଁ ଯେତିକି ଚାଉଳ ଦେଇଥିଲି, ସେଇ ହିସାବରେ ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ସେତିକି ପାଣି ଦେଇଦେଉଛି। ମୁଁ ଏଇଠି ଦୁଇଥର ପାଣି ଦେଇଦେଉଛି, ଯାହାଫଳରେ କି ତଳେ ଲାଗିବନି। ଏବେ ପ୍ରେସର କୁକରରେ ପାଣି ଦେଇସାରିବା ପରେ ତାକୁ 2ଟି ସିଟି ଆସିବା ପାଇଁ ଛାଡ଼ିଦେବା। ଏବେ ସେଇ ପାଣିରେ ମୁଁ 2ଟି ଗୁଜୁରାତି ଛିଡ଼େଇକି ପକାଇ ଦେଉଛି। ଆପଣମାନେ 2ରୁ 3ଟି ପକାଇ ପାରିବେ, ଭଲ ବାସ୍ନା ଆସିବା ପାଇଁ। ଏବେ ତାକୁ ସିଟି ଆଣିବା ପାଇଁ ଛାଡ଼ିଦେବା ପ୍ରେସର କୁକରରେ ତା କଭର୍ ଦେଇ। ଏବେ ଦେଖନ୍ତୁ, ମୁଁ ତାକୁ ପ୍ରେସର କୁକରରେ କଭର୍ ଦେଇ ତାକୁ ସିଟି ଆସିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଡେକ୍ଚି ନେଇଛି। ସେଥିରେ ମୁଁ ଗୋଟେ ହାଫ୍ ଲିଟରର କ୍ଷୀର ପକାଇ ନେଉଛି। କ୍ଷୀରକୁ ଭଲ ଭାବେ ଫୁଟେଇବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଦେଖନ୍ତୁ, କ୍ଷୀର ଟିକେ ଫୁଟିବା ପରେ ମୁଁ ସେଥିରେ 2ରୁ 4ଟି ଗୁଜୁରାତି ପକାଇ ନେଉଛି। ତାକୁ ଏପଟ ସେପଟ କରି ଭଲ ଭାବେ ଘାଣ୍ଟୁଥିବେ। ଏବେ ଦେଖନ୍ତୁ, ମୋର 2ଟି ସିଟି ମାରିଯାଇଛି, ଭଲ ଭାବେ ଭାତ ବି ଭଲ ଭାବେ ସିଝିଯାଇଛି। ମୁଁ ତାକୁ ଏବେ କିଛି ସମୟ ଯେଉଁ ଫୁଟୁଥିଲା କ୍ଷୀରରେ ତାକୁ ପକାଇ ନେଉଛି। ଏହି ଚାଉଳକୁ ଏପଟ ସେପଟ କରି ଭଲ ଭାବେ ଘାଣ୍ଟୁଥିବେ, ଯେମିତି ତଳେ ନ ଲାଗେ। ସବୁ ଭାତ ଗୁଡ଼ିକୁ କ୍ଷୀରରେ ପକାଇ ସାରିବା ପରେ ମୁଁ ସେଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଏଇଭଳି ଭାବେ ଆପଣମାନେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଆପଣମାନେ ବି ଛାଡ଼ିଦେବେ କିଛି ସମୟ ଫୁଟିବା ପାଇଁ। କ୍ଷୀରଟା ଯେତେ ଫୁଟିବ, ସେତେ ମାନେ ତା'ର ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟିଯିବା ପରେ ମୁଁ ସେଠି ସ୍ୱାଦ ଅନୁସାରେ ଚିନି ପକାଇ ଦେଇଛି। ଆପଣମାନେ ଚାହିଁଲେ ବେଶୀ ବି ଚିନି କରିପାରିବେ କି କମ୍ ବି ଚିନି ଯେଉଁମାନେ ଖାଆନ୍ତିନି, ଆପଣମାନେ ପକାଇ ପାରିବେ। ଆପଣମାନେ ଆପଣଙ୍କ ହିସାବରେ ଚିନି ପକାଇବେ। ଏବେ ସେଥିରେ ଦେଖନ୍ତୁ, ମୁଁ ହାଫ୍ ହାଫ୍ ଚାମଚ ଘିଅ ପକାଇ ନେଇଛି। ଆପଣମାନେ ସବୁବେଳେ ଗୁଆ ଘିଅ ହିଁ ୟୁଜ୍ କରିବେ। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏହି କ୍ଷୀରକୁ, ଆଉ ସବୁବେଳେ ଏପଟ ସେପଟ କରି ଘାଣ୍ଟୁଥିବେ। ପାଏସରେ କଲର୍ ଆଣିବା ପାଇଁ ମୁଁ ସେଇଠି ଚିନିକୁ କାରମେଲାଇଜ୍ କରି ଭଲ ଭାବେ ପକାଇ ନେଇଛି। ଆପଣମାନେ ଚାହିଁଲେ ପାଲାଜି ବିସ୍କୁଟ୍ ବି ପକାଇ ପାରିବେ। ବାକି ଚିନିରେ କାରମେଲାଇଜ୍ କରିକି ପକାଇଲେ ତା'ର କଲର୍ ଚେଞ୍ଜ ହେଇଯିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଯେତିକି କାରମେଲାଇଜ୍ କରିଥିଲି ଚିନିକୁ ପକାଇ ନେଇଛି ଏହି ପାଏସ ସହିତ। ଏବେ ଦେଖନ୍ତୁ, ପାଏସର ବି କଲର୍ ଚେଞ୍ଜ ହେଇଯାଇଛି। ଏବେ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ପାଏସ। ଏବେ ଦେଖନ୍ତୁ, ମୁଁ ପାଏସକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 5 ମିନିଟ୍ ଭଲ ଭାବେ ଫୁଟିଯିବା ପରେ ପାଏସ, ସେଥିରେ ମୁଁ ମିଲ୍କି ମେଡ଼୍ ପକାଇ ନେଉଛି। ଆପଣମାନେ ବି ମିଲ୍କି ମେଡ଼୍ ପକାଇ ନେବେ, ତା'ର ଟେଷ୍ଟ ବି ଆହୁରି ବହୁତ ଭଲ ଆସିବ। ପାଏସରେ ମିଲ୍କି ମେଡ଼୍ ପକାଇ ସାରିବା ପରେ ତାକୁ ବହୁତ ଭଲ ଭାବେ ଏଇଭଳି ଭାବେ ଘାଣ୍ଟି ନେବା, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆମର ପାଏସ ବହୁତ ଭଲ ଭାବେ ରେଡ଼ି ହେଇଯାଇଛି। ଆମେ ଭାଜି ରଖିଥିବା କାଜୁ କିସମିସକୁ ଏବେ ପକାଇଦେବା ପାଏସ ସହିତ, ତାକୁ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି ଆମର ପାଏସ ବା ଚାଉଳ କ୍ଷୀରି। ମୁଁ ତାକୁ ଗୋଟେ ତାଟିଆକୁ ସର୍ଭ କରିନେଉଛି। ଆପଣମାନେ ବି ଏହିଭଳି ପାଏସ ଘରେ ବନେଇ ଖାଇପାରିବେ, ପୁରା ଭୋଜି ଭଳି ଲାଗିବ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ଥରେ ଏହିଭଳି ପାଏସ ବନେଇ ନିଶ୍ଚୟ ଖାଆନ୍ତୁ ଆଉ ସମସ୍ତଙ୍କୁ ଘରେ ଖୁଆନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।